ବର୍ତ୍ତମାନ ସମୟରେ ବ୍ୟାକଫୁଟ୍ରେ ବିଜେପି। ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ସାଧ୍ୱୀ ପ୍ରଜ୍ଞା ଯିଏକି ବାରମ୍ବାର ବିବାଦୀୟ ବୟାନ ଦେଇଥାନ୍ତି ଏବଂ ବିବାଦୀୟ ବୟାନ ଦେଇ ସବୁବେଳେ ଖବର ଶିରୋନାମା ପାଲଟିଥାନ୍ତି, ଆଜି ଏଭଳି କିଛି ବୟାନ ଦେଇଛନ୍ତି ଯାହାକୁ ନେଇ ରାଜନୀତି ବେଶ ସରଗରମ ହୋଇଛି। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ସାଧ୍ୱୀ ପ୍ରଜ୍ଞା ଏଭଳି ଏକ ବୟାନ ଦେଇଛନ୍ତି, ଯଦି ସେଇ ବୟାନ ଉପରେ ନଜର ପକାଇବା, ସେ କହିଛନ୍ତି କି ନାଥୁରାମ ଗଡସେ ଦେଶଭକ୍ତ ଥିଲେ, ଦେଶଭକ୍ତ ଅଛନ୍ତି ଏବଂ ଦେଶଭକ୍ତ ରହିବେ।
को लेकर आप पे भी आरोप लगते रहे पहले। दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे?
ଏବଂ ଯେଉଁଭଳି ଭାବରେ ସେ କହିଛନ୍ତି ଏକଥା, ଏହାକୁ ନେଇ କେଉଁଠି ନା କେଉଁଠି ବ୍ୟାକଫୁଟକୁ ଚାଲିଯାଇଛି ବିଜେପି ଏବଂ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି।
नाथूराम गोडसे देशभक्त थे, हैं और रहेंगे। ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें।
ଅନ୍ୟପଟେ ଯଦି ଆଲୋଚନା କରିବା, ଏହାକୁ ମଧ୍ୟ ବିଜେପିର ମୁଖପାତ୍ର ଗ୍ରହଣ କରିନାହାନ୍ତି ଏବଂ ସିଧାସଳଖ କହିଛନ୍ତି ଏହା ହେଉଛି ସାଧ୍ୱୀ ପ୍ରଜ୍ଞାଙ୍କର
अब की चुनाव में ऐसे लोगों को जवाब दे दिया जाएगा।
नाथूराम गोडसे का आप समर्थन करते हैं?
ବ୍ୟକ୍ତିଗତ ମତ ଏବଂ ବିଜେପି ମଧ୍ୟ ଏହାକୁ ସମର୍ଥନ କରୁନାହିଁ ଏହି ମତକୁ।
अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे?
ଏହାପରେ ରାଜନୀତି ଆହୁରି ରୋଚକ ମୋଡ଼ ନେଇଛି।
भगवा आतंकवाद को लेकर आप पे भी आरोप लगते रहे पहले।
ନାଥୁରାମ ଗଡସେକୁ ଦେଶଭକ୍ତ ବୋଲି ଦେଇଥିବା ବୟାନକୁ ନେଇ ସାଧ୍ୱୀ ପ୍ରଜ୍ଞାଙ୍କୁ ବିଜେପିର ତାଗିଦ।
दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे?
ଏହି ବୟାନ ଯୋଗୁଁ ତାଙ୍କୁ ଦଳ ଭିତରେ ମଧ୍ୟ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଛି।
नाथूराम गोडसे देशभक्त थे, हैं और रहेंगे। ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें।
ଗତ କିଛି ଦିନ ତଳେ ଅଭିନେତାରୁ ନେତା ବନିଥିବା କମଲ ହାସନ ନାଥୁରାମ ଗଡସେକୁ ପ୍ରଥମ ହିନ୍ଦୁ ଆତଙ୍କବାଦୀ ବୋଲି କହିଥିଲେ
अब की चुनाव में ऐसे लोगों को जवाब दे दिया जाएगा।
नाथूराम गोडसे का आप समर्थन करते हैं?
ଏବଂ ଏହି ଯେଉଁ ଟିପ୍ପଣୀ ରହିଥିଲା, ଏହି ଟିପ୍ପଣୀ ଉପରେ ମନ୍ତବ୍ୟ ଦେଇ ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ନାଥୁରାମ ଗଡସେକୁ ଦେଶଭକ୍ତ କହିଛନ୍ତି ସାଧ୍ୱୀ।
अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे? भगवा आतंकवाद को लेकर आप पे भी आरोप लगते रहे पहले।
କେବଳ ସେତିକି ନୁହେଁ, ଗଡସେ ଜଣେ ପ୍ରକୃତରେ ଦେଶଭକ୍ତ ଥିଲେ, ଅଛନ୍ତି ଏବଂ ରହିବେ,
दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे पे?
नाथूराम गोडसे देशभक्त थे, हैं और रहेंगे।
ଏଭଳି କିଛି କହିଛନ୍ତି ସାଧ୍ୱୀ ପ୍ରଜ୍ଞା। ଏବଂ ଯେଉଁମାନେ ତାଙ୍କୁ ଆତଙ୍କବାଦୀ ବୋଲି କହୁଛନ୍ତି, ସେମାନେ ପ୍ରଥମେ ନିଜକୁ ପରଖନ୍ତୁ, ପରବର୍ତ୍ତୀ ସମୟରେ ଯାଇକିରି କହିବେ ତାଙ୍କୁ ଆତଙ୍କବାଦୀ।
ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
नाथूराम गोडसे का आप समर्थन करते हैं?
ସାଧ୍ୱୀଙ୍କର ଏହି ବୟାନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି।
अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे?
ଏପରି ମନ୍ତବ୍ୟ ପାଇଁ ସାର୍ବଜନୀନ ଭାବେ ସାଧ୍ୱୀ କ୍ଷମା ମାଗିବା ଉଚିତ ବୋଲି ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
भगवा आतंकवाद को लेकर आप पे भी आरोप लगते रहे पहले। दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे?
ଅନ୍ୟପଟେ ଏହି ଘଟଣାକୁ ନେଇ ଦଳ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିବ ବୋଲି କହିଛନ୍ତି ଜିଭିଏଲ୍ ନରସିଂହା ରାଓ।
नाथूराम गोडसे देशभक्त थे, हैं और रहेंगे।
ସାଧ୍ୱୀଙ୍କର ବୟାନ ଉପରେ କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି ଏବଂ କଂଗ୍ରେସ ତାଙ୍କୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ବିଜେପି ପ୍ରାର୍ଥୀଙ୍କର ଏଭଳି ବୟାନ ବିଜେପିର
ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
नाथूराम गोडसे का आप समर्थन करते हैं?
ହିଂସାତ୍ମକ ରୂପ ଦର୍ଶାଉଛି ଏବଂ ହତ୍ୟାକାରୀର ମହିମା ମଣ୍ଡନ କରିବା ରାଷ୍ଟ୍ରଦ୍ରୋହ ବୋଲି କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे? भगवा आतंकवाद को लेकर आप पे भी आरोप लगते रहे पहले।
ଏବଂ ବିଜେପି ସାଂସଦ ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁର ଯେଭଳି ଭାବେ ବିବାଦୀୟ ବୟାନ ଦେଇଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ରାଜନୀତି
दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे?
नाथूराम गोडसे देशभक्त थे, हैं और रहेंगे।
ବେଶ ସରଗରମ ହୋଇଛି। ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିବା ନାଥୁରାମ ଗଡସେକୁ ଦେଶଭକ୍ତ ବୋଲି କହି ବିବାଦୀୟ ହୋଇପଡ଼ିଛନ୍ତି ସାଧ୍ୱୀ ପ୍ରଜ୍ଞା, ଯିଏକି ବାରମ୍ବାର ବିବାଦୀୟ ବୟାନ ଦେଇ ସାମ୍ନାକୁ
ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
नाथूराम गोडसे का आप समर्थन करते हैं?
ଆସିଥାନ୍ତି। ଆଜି ଏଭଳି କିଛି ବୟାନ ଦେଇଛନ୍ତି ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି।
अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे?
ନିର୍ବାଚନ ପ୍ରଚାର ବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ସେହି ପ୍ରଶ୍ନର ଉତ୍ତରରେ ସାଧ୍ୱୀ କହିଛନ୍ତି ନାଥୁରାମ ଗଡସେ ଦେଶଭକ୍ତ ଥିଲେ, ଅଛନ୍ତି ଏବଂ ଆଗକୁ
भगवा आतंकवाद को लेकर आप पे भी आरोप लगते रहे पहले। दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे?
नाथूराम गोडसे देशभक्त थे, हैं और रहेंगे।
ମଧ୍ୟ ରହିବେ। ଏବଂ ଅନ୍ୟପଟେ ଅଭିନେତାରୁ ନେତା ବନିଥିବା କମଲ ହାସନ ନାଥୁରାମ ଗଡସେକୁ ସ୍ୱାଧୀନତା ପରର ହିନ୍ଦୁ ଆତଙ୍କବାଦୀ ବୋଲି କହିଥିଲେ।
ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
କମଲଙ୍କର ଏହି ବୟାନ ପ୍ରତିକ୍ରିୟାରେ ସାଧ୍ୱୀ ପ୍ରଜ୍ଞାଠାରୁ ଜାଣିବାକୁ ଚାହିଁଥିଲେ ଗଣମାଧ୍ୟମ ପ୍ରତିନିଧି ଏବଂ ଏହି ପ୍ରସଙ୍ଗରେ କମଲ ହାସନକୁ ଲୋକେ ଜବାବ ଦେବେ ବୋଲି ସାଧ୍ୱୀ କହିଥିବା ବେଳେ ବିଜେପି ପକ୍ଷରୁ ତାଙ୍କର ବୟାନକୁ ଦୃଢ଼ ନିନ୍ଦା କରାଯାଇଛି।
नाथूराम गोडसे का आप समर्थन करते हैं? अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे? भगवा आतंकवाद को लेकर आप पे भी आरोप लगते रहे पहले। दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे पे?
नाथूराम गोडसे देशभक्त थे, हैं और रहेंगे। ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें।
ସାଧ୍ୱୀ ପ୍ରଜ୍ଞାଙ୍କର ଯେଉଁ ବିବାଦୀୟ ବୟାନ ହେଇଛି, ତାକୁ ନେଇ କେଉଁଠି ନା କେଉଁଠି ସମାଲୋଚନାର ଶିକାର ହେବାକୁ ପଡ଼ିଛି ଏବଂ
अब की चुनाव में ऐसे लोगों को जवाब दे दिया जाएगा।
नाथूराम गोडसे का आप समर्थन करते हैं?
ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ଆମେ ଯଦି ନଜର ପକାଇବା ବର୍ତ୍ତମାନ ସମୟରେ ଯେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ସାଧ୍ୱୀ ପ୍ରଜ୍ଞା ଯେଭଳି ଭାବେ ବୟାନ ରଖିଛନ୍ତି, ଏହାକୁ ନିନ୍ଦନୀୟ କହିଛି ବିଜେପି ପକ୍ଷରୁ।
अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे? भगवा आतंकवाद
ଏକ ନିନ୍ଦନୀୟ ବୟାନ ବୋଲି କୁହାଯାଇଛି, ସର୍ବସମ୍ମୁଖରେ କ୍ଷମା ମାଗିବା ଉଚିତ ବିଜେପି ପକ୍ଷରୁ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ମଧ୍ୟ ଏହାର ଦୃଢ଼ ଜବାବ ଦେଇଛି ଏବଂ କଂଗ୍ରେସ ଯେଭଳି ଭାବେ ପ୍ରତିକ୍ରିୟା ରଖିଛି, ବିଜେପି ପ୍ରାର୍ଥୀଙ୍କର ଏଭଳି ବୟାନ ବିଜେପିର ହିଂସାତ୍ମକ ରୂପ ଦର୍ଶାଉଛି ଏବଂ ହତ୍ୟାକାରୀର ମହିମା ମଣ୍ଡନ କରିବା ରାଷ୍ଟ୍ରଦ୍ରୋହ ବୋଲି କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ଏହି କଥାକୁ ନେଇ କେଉଁଠି ନା କେଉଁଠି ବ୍ୟାକଫୁଟକୁ ଚାଲିଯାଇଛି ବିଜେପି। ନାଥୁରାମ ଗଡସେକୁ ଦେଶଭକ୍ତ ବୋଲି ଦେଇଥିବା ବୟାନକୁ ନେଇ ସାଧ୍ୱୀ ପ୍ରଜ୍ଞା ବିଜେପିର ତାଗିଦ ରହିଛି। ଏହି ବୟାନ ଯୋଗୁଁ ତାଙ୍କୁ ଦଳ ଭିତରେ ମଧ୍ୟ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡୁଛି। ଗତ କିଛି ଦିନ ତଳେ ଅଭିନେତାରୁ ନେତା ବନିଥିବା କମଲ ହାସନ ନାଥୁରାମ ଗଡସେକୁ ପ୍ରଥମ ହିନ୍ଦୁ ଆତଙ୍କବାଦୀ ବୋଲି କହିଥିଲେ। ଏହି ଟିପ୍ପଣୀ ଉପରେ ମନ୍ତବ୍ୟ ଦେଇ ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ନାଥୁରାମ ଗଡସେକୁ ଦେଶଭକ୍ତ ବୋଲି କହିଛନ୍ତି ସାଧ୍ୱୀ। କେବଳ ସେତିକି ନୁହେଁ, ଗଡସେ ଜଣେ ପ୍ରକୃତରେ ଦେଶଭକ୍ତ ଥିଲେ, ଅଛନ୍ତି ଏବଂ ରହିବେ ବୋଲି ଭୋପାଳ ବିଜେପି ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା କହିଛନ୍ତି। ଯେଉଁମାନେ ନାଥୁରାମକୁ ଆତଙ୍କବାଦୀ ବୋଲି କହୁଛନ୍ତି, ସେମାନେ ନିଜେ ନିଜକୁ ପ୍ରଥମେ ପରଖନ୍ତୁ ବୋଲି ସାଧ୍ୱୀ କହିଛନ୍ତି,
जवाब दे दिया जाएगा।
नाथूराम गोडसे का आप समर्थन करते हैं?
ଯାହାକୁ ନେଇ ବର୍ତ୍ତମାନ ସମୟରେ
अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे?
ଦେଶର ରାଜନୀତି ବେଶ ସରଗରମ ହୋଇଛି।
भगवा आतंकवाद को लेकर अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे, आप क्या कहेंगे? भगवा आतंकवाद को लेकर आप पे भी आरोप लगते रहे पहले। दिग्विजय सिंह ने पहले बार ये शब्द इस्तेमाल किया, आप क्या कहेंगे नाथूराम गोडसे पे?
नाथूराम गोडसे देशभक्त थे, हैं और रहेंगे।
ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
साध्वी प्रज्ञा की इस बयान से पूरी तरह हम असहमत हैं और इस बयान की हम निंदा करते हैं। पार्टी उनसे पूछेगी ऐसा बयान इन्होंने क्यों दिया है और इस बयान के लिए सार्वजनिक रूप से माफी मांगनी चाहिए साध्वी प्रज्ञा जी को।
ସାଧ୍ୱୀ ପ୍ରଜ୍ଞା ଯେଭଳି ଭାବେ ବିବାଦୀୟ ବୟାନ ଦେଇଛନ୍ତି, କେଉଁଠି ନା କେଉଁଠି ଏହି ବୟାନ ପରେ କେଉଁଠି ନା କେଉଁଠି ବିଜେପି ବ୍ୟାକଫୁଟକୁ ଚାଲିଯାଇଛି ଏବଂ ଏହି ବୟାନକୁ ନେଇ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଯେଭଳି ଭାବେ ନାଥୁରାମ ଗଡ଼ସେକୁ ସେ ଦେଶଭକ୍ତ ବୋଲି କହିଛନ୍ତି ଏବଂ ସେ ଦେଶଭକ୍ତ ଥିଲେ, ଅଛନ୍ତି ଏବଂ ଆଗକୁ ରହିବେ ମଧ୍ୟ ନାଥୁରାମ ଗଡ଼ସେ, ଯାହାକୁ ନେଇ ବେଶ ସରଗରମ ହୋଇଛି ରାଜନୀତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଯଦି ଆଲୋଚନା କରିବା, ସାଧ୍ୱୀ ପ୍ରଜ୍ଞା ସବୁବେଳେ ବିବାଦୀୟ ବୟାନ ଦେଇଥାନ୍ତି ଏବଂ ସବୁବେଳେ ହେଡଲାଇନ୍ସରେ ରହି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଏକ ବିବାଦୀୟ ବୟାନ ଦେଇଛନ୍ତି ନାଥୁରାମ ଗଡ଼ସେକୁ ନେଇ, କହିଛନ୍ତି ନାଥୁରାମ ଗଡ଼ସେ ଦେଶଭକ୍ତ ଥିଲେ, ଅଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ନାଥୁରାମ ଗଡ଼ସେ ଦେଶଭକ୍ତ ରହିବେ। ତେବେ ଏଭଳି ଏକ ବୟାନ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି, କଂଗ୍ରେସ ମଧ୍ୟ ଏହାର ପାଲଟା ଜବାବ ରଖୁଛି। ଆପଣ କେମିତି ଦେଖୁଛନ୍ତି ଏଭଳି ଏକ ବୟାନକୁ?
ନିହାତି ଭାବେ ସୌମ୍ୟା, ଯେମିତି ଆପଣ ପୂର୍ବରୁ ବି ଆଲୋଚନା କରୁଥିଲେ, କୋଉଠି ନା କୋଉଠି ବିଜେପିକୁ ବ୍ୟାକଫୁଟକୁ ନେଇଛି ସତ, କିନ୍ତୁ କିଛି ଗୋଟେ ଯେହେତୁ ଆଗକୁ ଆହୁରି ନିର୍ବାଚନ ରହିଛି, ତ କୋଉଠି ନା କୋଉଠି ବିଜେପି ନିଜ ତରଫରୁ ସଫେଇ ଦେଇଛି, ସ୍ପଷ୍ଟୀକରଣ ଦେଇଛି ଏବଂ ଯାହା ସାଧ୍ୱୀ ପ୍ରଜ୍ଞା କହିଛନ୍ତି ସେଟା ଠିକ୍ ନୁହେଁ ଏବଂ ଏଥିପାଇଁ ସେ ସର୍ବ ସମ୍ମୁଖରେ ଭୁଲ ମାଗିବା ମଧ୍ୟ ଉଚିତ। ତ କୋଉଠି ନା କୋଉଠି ଦେଖନ୍ତୁ, ବିଜେପି ନିଜ ତରଫରୁ ସଫେଇ ରଖିଦେଇଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, କମଲ ହାସନ ଯେମିତିକି କିଛି ଦିନ ପୂର୍ବରୁ କହିଥିଲେ ଯେ ପ୍ରଥମ ହିନ୍ଦୁ ଆତଙ୍କବାଦୀ ହେଉଛନ୍ତି ନାଥୁରାମ ଗଡ଼ସେ, କିନ୍ତୁ ଯାହାର ଜବାବରେ ସାଧ୍ୱୀ ପ୍ରଜ୍ଞା ଏଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି। ଯଦି ଦେଖିବା, ଏଭଳି ମନ୍ତବ୍ୟ ବିଜେପି ନେତାମାନଙ୍କର କିଛି ନୂଆ କଥା ନୁହେଁ। ପୂର୍ବରୁ ଏଭଳି ଅନେକ ମନ୍ତବ୍ୟ ଦେଇଛନ୍ତି, ବିବାଦରେ ଫସିଛନ୍ତି ମଧ୍ୟ ବିଜେପି ନେତା। ତ ଯେତେବେଳେ ନିର୍ବାଚନୀ ସଭା ହୁଏ, ସେମାନେ ସେଇଠି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ମଧ୍ୟ ଦେଇଥାନ୍ତି। ତ କୋଉଠି ନା କୋଉଠି ଦେଖନ୍ତୁ, ଏଥି ନେଇ ମଧ୍ୟ ଗୋଟେ ଦଳ ତରଫରୁ ଯଦିଓ ସେମାନଙ୍କୁ ବାରମ୍ବାର ଏନେଇ କୁହାଯାଏ ବା ସେମାନଙ୍କର ବ୍ୟକ୍ତିଗତ ମତ ବୋଲି କୁହାଯାଏ, କିନ୍ତୁ ତଥାପି ଲଗାମ ଲାଗିପାରୁନାହିଁ। ବିଜେପି ନେତାଙ୍କର ମୁହଁରେ ଲଗାମ ଲାଗିପାରୁନାହିଁ। କୋଉଠି ନା କୋଉଠି ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଉ ଯେହେତୁ ଆଗକୁ ନିର୍ବାଚନ ରହିଛି, ଆଉ ସାଧ୍ୱୀ ପ୍ରଜ୍ଞାଙ୍କର ଏଇ ଯୋଉ ବୟାନ, କାରଣ ନାଥୁରାମ ଗଡ଼ସେ ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟା କରିଥିଲେ ଏବଂ ଗୋଟେ ପରୋକ୍ଷରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ କୋଉଠି ନା କୋଉଠି ବିଜେପି ତାଙ୍କୁ ମାନେ ଯେମିତିକି ଆଜି ସାଧ୍ୱୀ ପ୍ରଜ୍ଞା ତାଙ୍କର ମତ ରଖିଲେ, ତ କୋଉଠି ନା କୋଉଠି ଏଇଟାକୁ ବିଜେପିର ଭଏସ ବୋଲି ବି କୁହାଯାଏ। ସେଥିପାଇଁ ହିଁ ପ୍ରଥମେ ଆଜି ବିଜେପି ନିଜ ତରଫରୁ ନିଜର ସ୍ପଷ୍ଟୀକରଣ ରଖିଦେଇଛି। ତ ଯଦି ଆମେ ଏ ଘଟଣାକୁ ଦେଖିବା, ଆଗକୁ ଗୋଟେ ନିର୍ବାଚନ ରହିଛି ଏବଂ କଂଗ୍ରେସକୁ ଗୋଟେ ଚାନ୍ସ ମିଳିଗଲା, ତ ନିହାତି ଭାବରେ କଂଗ୍ରେସ ବି ତାର ନେକ୍ସଟ ପ୍ଲାନିଂ କରିବ ବା ଗୋଟେ ଗେମ୍ ଖେଳିବା ପାଇଁ କଂଗ୍ରେସକୁ ବି ସୁବିଧା ହେଇଗଲା। ତ ଦେଖିବାର କଥା ଯେ ସାଧ୍ୱୀ ପ୍ରଜ୍ଞା ଯୋଉ କଥା କହିଲେ, ତାଙ୍କୁ ସେ ସାର୍ବଜନୀନ ଭାବରେ ଏନେଇ କ୍ଷମା ମାଗନ୍ତୁ, ତ ଆଗକୁ ଯାଇକି ସେ କ୍ଷମା ମାଗୁଛନ୍ତି କି ନାହିଁ ତା ଉପରେ ନଜର ରହିଛି। ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଗୋଟେ ୟାକୁ ନେଇକି ବର୍ତ୍ତମାନ ସମୟରେ କିନ୍ତୁ ଆମେ କହିପାରିବା ଯେ ସୌମ୍ୟା, ରାଜନୀତି ଆରମ୍ଭ ହୋଇଯାଇଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଏହାକୁ ନେଇ କେଉଁଠି ନା କେଉଁଠି ରାଜନୀତି ଆରମ୍ଭ ହୋଇସାରିଛି ଏବଂ ବିଜେପି ମଧ୍ୟ କେଉଁଠି ନା କେଉଁଠି ବ୍ୟାକଫୁଟକୁ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।